ଆମେ ତ ରେଡି ହେଇକି ଆସିଗଲେ, ବାକି ସମସ୍ତେ କୁଆଡ଼େ ଗଲେ ଯେ?
ଆରେ ରୁହ, ତମେ ବ୍ୟସ୍ତ କ'ଣ ପାଇଁ ହଉଛ? ମାନେ ଆସୁଥିବେ। ତମ ପିଲାମାନଙ୍କ କଥା ଜାଣିନ, ସେମାନେ ପରା ବାହାରିବା ପାଇଁ ଟିକେ। ଏବେ ଭାଗ୍ୟ ଆସିଲାଣି।
ଏବେ ତାହେଲେ ଆମେ ବାହାରିବା।
ଆରେ ରହ, ଅନ୍ୟମାନଙ୍କୁ ତ ଆସିବାକୁ ଦେ। ହେଇ, ଆଦର୍ଶ ବି ଆସିଲାଣି।
ଆରେ ଆଦର୍ଶ, ତୁ ତ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ। ଲାଗୁଛି ଯେମିତି ତୁ ପୂଜା ଆଟେଣ୍ଡ କରିବା ପାଇଁ ନୁହଁ, ନିଜ ପାଇଁ ଝିଅ ଦେଖିବା ପାଇଁ ଯାଉଛୁ।
ଆଦର୍ଶ ଆଉ ଗୋଟେ ଝିଅ କାହିଁକି ଦେଖିବେ? ତାଙ୍କ ଜୀବନରେ ତ ଏବେ ମୁଁ ଆସିଯାଇଛି ନା। କ'ଣ ଠିକ୍ କହିଲି ନା?
ହଁ ଦିଆ, ଏଥିରେ ପଚାରିବାର କ'ଣ ଅଛି? ଭାଗ୍ୟ ତ ଏମିତି ମଜା କରୁଥିଲା।
ମା, ମୁଁ କ'ଣ କହୁଛି କି ଆମେ ସମସ୍ତେ ଦୁଇଟା କାର୍ରେ ଗଲେ ଜାଗା ହେବନି, ଆମେ ତିନିଟା କାର୍ ନେଇକି ଯିବା। ଆଉ ହଁ, ତାଙ୍କ ଘରକୁ ଯିବା ପାଇଁ ମୁଁ ନା କିଛିଟା ଫଳ ଆଉ ଡ୍ରାଏ ଫ୍ରୁଟ୍ସ ରଖିଦେଇଛି ନେଇକି କାର୍ରେ।
ହଉ ହଉ, ଭଲ କରିଛୁ।
ଦେଖୁଛ ତ ଭାଉଜ, ଦିଆ ଏ ଘରକୁ ବୋହୂ ହେଇ ଆସିବା ପୂର୍ବରୁ ଘରର ସବୁ କାମ କେମିତି ଶିଖିଗଲାଣି।
ଏବେ ଆମେ ବାହାରିବା ଦରକାର।
ହଁ, ମୁଁ ଆସିଗଲି, ଚାଲ ଯିବା।
ଚାଲ।
ତମକୁ ଯେତେ ନାଟକ କରିବାର ଅଛି କରିଚାଲ, ବାସ୍ ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆଜି ପରି ବଡ଼ ଦିନରେ ମୋତେ ଏମିତି ଗୋଟେ ପ୍ରମାଣ ମିଳିଯାଉ ଯାହାଦ୍ୱାରା ମୁଁ ତୁମର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି।
ନମସ୍କାର।
ନମସ୍କାର।
ନିଅ।
ଆସିଗଲୁ ତ, ଏବେ ବାସ୍ ଜଲ୍ଦି ଏଠୁ କେମିତି କେମିତି ବାହାରି ଯିବାର ଅଛି।
ନିଅନ୍ତୁ ଆଣ୍ଟି।
ଆରେ, ଏସବୁ କ'ଣ ଦରକାର ଥିଲା?
ଏସବୁ ଆମେ ପୂଜାରେ ଭୋଗ ଲଗେଇବା ପାଇଁ ଆଣିଛୁ, ନିଅନ୍ତୁ।
ଆରେ, ଆପଣମାନେ ଠିଆ ହେଇ ରହିଲେ କାହିଁକି? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଚାଲ।
ପ୍ରଣାମ ଜେଜେ, ପ୍ରଣାମ ମଉସା, ପ୍ରଣାମ ମାଉସୀ।
ନାଇଁ ନାଇଁ ରେଖା, ଜୁସ୍ ଦେବା କିଛି ଦରକାର ନାହିଁ, କାହିଁକି ନା ଆମ ଘରେ ପୂଜା ହେବା ଆଗରୁ ଆମେ ଜୁସ୍ ପିଇ ପାରିବୁନି। ତମେ ଗୋଟେ କାମ କର, ତମେ ଆମକୁ ଟିକେ ପାଣି ଆଣିକି ଦେଇଦିଅ।
କ'ଣ, ଘର ପୂଜା ନ ସରିବା ଯାଏଁ ଆମେ କିଛି ବି ଖାଇପାରିବୁନି? ମାନେ ଜୁସ୍ ବି ପିଇ ହେବନି? ଏ କଥା ଜାଣିଥିଲେ ମୁଁ ଆସିଲା ବେଳେ ବାଟରେ କୋଉଠି କିଛି ଖାଇ ଦେଇ ଚାଲି ଆସିଥାନ୍ତି।
ରେଖା, ମତେ ଗୋଟେ ଗ୍ଲାସ୍ ପାଣି ମିଳିପାରିବ?
ହଁ, ମୁଁ ନେଇକି ଆସୁଛି।
ମୁଁ ଆସିଗଲି।
ସରି, ମୋ ଗୋଡ଼ ଖସିଗଲା।
ଏ ଠିକ୍ ଅଛି ମ୍ୟାଡ଼ାମ୍, କ୍ଷମା ମାଗିବା କିଛି ଦରକାର ନାହିଁ। ଆଚ୍ଛା, ଏଇ ପରିବା ବ୍ୟାଗଟା କେଉଁଠି ରଖିବି?
ସେଟା ରୋଷେଇ ଘରେ ରହିବ, ଆପଣ ମୋ ସାଙ୍ଗରେ ଆସନ୍ତୁ। ଆସନ୍ତୁ।
ହଁ।
ଆସନ୍ତୁ, ଭିତରକୁ ଆସନ୍ତୁ। ସେ କଣରେ ନେଇକି ରଖିଦିଅନ୍ତୁ।
ଓହୋ, କିଏ ତମେ? କ'ଣ କରୁଛ ଏଇଠି?
ମାଉସୀ, ଏ ପରିବା ବସ୍ତାଟା ନେଇକି ଆସିଥିଲି।
ହଉ ହଉ। ରେଖା।
ଆଜ୍ଞା।
ରୋଷେଇ ସବୁ ସରିଗଲା, ଏବେ ବାସ୍ ଆକୁ ନେଇ ଭୋଗରେ ଲଗାଇବାର ଅଛି।
ହଁ ବୋଉ, ଆଉ ଜାଣିଛୁ, ରୋଷେଇରୁ ବାସ୍ନା ବି ବହୁତ ଭଲ ଆସୁଛି।
ଆଚ୍ଛା, ମୟଙ୍କ କେତେବେଳେ ଆସିବେ କିଛି କହିଛନ୍ତି କି?
ମୁଁ କଥା ହେଇଥିଲି ତାଙ୍କ ସହିତ, ସେ କହୁଥିଲେ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ।
ଆଚ୍ଛା, ତୁ ଗୋଟେ କାମ କର, ଯେଉଁ ଫଳ ପୂଜାରେ ଲାଗିବ ତାକୁ ମୁଁ ଆରପଟ ରୁମ୍ରେ ରଖିଛି, ତାକୁ ଟିକେ ନେଇ ପୂଜା ସ୍ଥାନରେ ରଖିଦେବୁ।
ଠିକ୍ ଅଛି, ତୁ ଚାଲ, ମୁଁ ଫଳ ସବୁ ନେଇକି ଆସୁଛି।
ରେଖା, ପୂଜା କେତେବେଳେ ଆରମ୍ଭ ହେବ?
ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ। କଥା କ'ଣ କି, ଆମେ ମୟଙ୍କକୁ ଅପେକ୍ଷା କରୁଛୁ, ମାନେ ଯାହା ସହ
ଯାହା ସହ ରେଖାଙ୍କ ବାହାଘର ହବ।
ମମ୍, ଏବେ କ'ଣ ଆମକୁ ସେ ପିଲାକୁ ଅପେକ୍ଷା କରିବାକୁ ପଡ଼ିବ?
କ'ଣ କରିବା ଆଉ, ମୋର ତ ଏଠି ପାଦ ପକେଇବାର ବି ଇଚ୍ଛା ନଥିଲା, ହେଲେ ବାପା କହିଲେ ବୋଲି ମୁଁ ବାଧ୍ୟ ହେଇକି ଏଠିକି ଆସିଛି।
ଜାଣିଛ ଆଦର୍ଶ, ଆଜି ନା ତମ ଫେଭରେଟ୍ ଖିଚୁଡ଼ି ଆଉ ଡାଲମା ରୋଷେଇ ହେଇଛି।
ସତରେ ରେଖା? ରେଖା, ମତେ ଲାଗୁଛି କି ତମେ ଯେମିତି ମୋ ପସନ୍ଦ ନା ପସନ୍ଦ ବିଷୟରେ ଜାଣିଛ ନା, ଦୁନିଆରେ ଆଉ କେହି ଜାଣିଥିବେ ବୋଲି।
ରେଖା, ତମକୁ ଆଦର୍ଶଙ୍କ ପସନ୍ଦ ନା ପସନ୍ଦ ବିଷୟରେ ମୋଠୁ ଅଧିକା ଜଣା। ତ କେବେ ଟିକେ ବସିକି ମତେ ବି ଜଣା କି ଆଦର୍ଶକୁ କ'ଣ କ'ଣ ପସନ୍ଦ।
ହଁ, ଆମେ ନିଶ୍ଚୟ କଥା ହବା।
ସରି, ମୋର ଆସିବା ଟିକେ ଲେଟ୍ ହେଇଗଲା।
ଥାଉ ବାବା।
ମତେ କ୍ଷମା କରିବେ ଆଣ୍ଟି।
ଆରେ ନାଇଁ ନାଇଁ, ଆମେ ତ ତମକୁ ହିଁ ଅପେକ୍ଷା କରୁଛୁ।
ଓ ହାଏ ଭାଗ୍ୟ, ଆପଣ ଏଠି, ମାନେ ଆପଣ ବି ଏଠିକି ଆସିଛନ୍ତି? ଏମାନେ ସବୁ ବୋଧେ ଆପଣଙ୍କ ପରିବାର ଲୋକ। I am so lucky, ମୋତେ ଏତେ ବଡ଼ ବଡ଼ ଲୋକଙ୍କ ସହିତ ସମୟ କାଟିବା ପାଇଁ ସୁଯୋଗ ମିଳିଛି।
ଇଏ ହେଉଛନ୍ତି ମୟଙ୍କ, ଯାହାଙ୍କ ସହ ରେଖାର ବାହାଘର ହେବାକୁ ଯାଉଛି।
Congrats Mayank.
Thank you.
Sita, ତମେ ଯାହା କୁହ ପଛେ, ମୟଙ୍କ କଥାବାର୍ତ୍ତାରୁ ଲାଗୁଛି ସେ ଜଣେ ବହୁତ ଭଲ ପିଲା। ଆମ ରେଖା ବି ବହୁତ ଭାଗ୍ୟବତୀ, କାହିଁକି ନା ତାଙ୍କର ବାହାଘର ମୟଙ୍କ ପରି ଜଣେ ପିଲାଙ୍କ ସହିତ ହବାକୁ ଯାଉଛି।
ନାଇଁ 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 ଶ୍ରଦ୍ଧା, ମୁଁ ବରଂ କହିବି ମୟଙ୍କ ଭାରି ଭାଗ୍ୟବାନ ଯେ ରେଖା ଭଳି ସ୍ତ୍ରୀଟେ ପାଉଛି।
ହାଇ ମୟଙ୍କ, ମୁଁ ହେଉଛି ଭାଗ୍ୟର ପିଇସି। ଜାଣିକି ଖୁସି ଲାଗିଲା ଯେ ଏ ଘରର ଜୋଇଁ ହେଉଥିବା ପିଲାକୁ ପୂଜାକୁ ବି ନିମନ୍ତ୍ରଣ କରାହେଇଛି।
ମତେ କାହିଁକି ଏମିତି ଲାଗୁଛି କି ମୁଁ ଏ ପିଲାକୁ ଆଗରୁ କୋଉଠି ଦେଖିଛି, କିନ୍ତୁ କୋଉଠି?
ତମେ ଏଇ ପର୍ଯ୍ୟନ୍ତ ଯାଇନ? କ'ଣ କରୁଛ ଏଇଠି?
ଇଏ କ'ଣ ମୋତେ ପାଇପ୍ କାଟିବାର ଦେଖିଦେଲେ କି?
ମୁଁ ପଚାରୁଛି ପରା, କ'ଣ କରୁଛ ଏଇଠି?
ନା ନା, ମୋତେ ଜୋରରେ ଶୋଷ ଲାଗିଲା ତ ଟିକେ ପାଣି ଖୋଜୁଥିଲି।
ଆଚ୍ଛା, ଦେଖ ସେଇଠି ପାଣି ଅଛି, ତାପରେ ଗ୍ଲାସ୍ ଥୁଆ ହେଇଛି, ଯାଇକି ପିଇଦିଅ।
ମୁଁ ପାଣି ପିଇକି ଚାଲିଯିବି।
ଆଚ୍ଛା ହଁ, ଆସିଛ ଯଦି ପୂଜା ସରିଯାଉ, ପ୍ରସାଦ ସେବନ କରିକି ଯିବ।
ଆଜ୍ଞା। ରେଖାଙ୍କ ବୋଉ ଆଉ ଟିକେ ଆଗରୁ ଆସିଥିଲେ ମୁଁ ଧରା ପଡ଼ିଯାଇଥାନ୍ତି। ନା, ଏବେ ଏ କାମଟା କରିହେବନି। ଏଠି ଠିଆ ହେଇ ରହିଲେ କିଛି ହେବନି।
ଆଚ୍ଛା ମୟଙ୍କ, କିନ୍ତୁ ମୋତେ ଲାଗିଲା କି ମୁଁ ଆଗରୁ କେଉଁଠି ତମକୁ ଦେଖିଛି।
ନାଇଁ ସାର୍, ମୁଁ ତ ଜଣେ ସାଧାରଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା। ଆପଣମାନଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ଦେଖାହେଉଛି। ଆଗରୁ କେବଳ ଟିଭି ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଦେଖିକି ଜାଣିଥିଲି ଯେ ଆପଣ ହେଉଛନ୍ତି ଭାଗ୍ୟଙ୍କର ପରିବାର ଲୋକ।
ମୟଙ୍କ ତ ବାଙ୍ଗାଲୋରରେ ଚାକିରି କରନ୍ତି। ଏଇ ବାହାଘର ପ୍ରସ୍ତାବ ବିଷୟରେ ତାଙ୍କୁ କଥା ହେବାର ଥିଲା ତ ସେଥିପାଇଁ କିଛି ଦିନ ପାଇଁ ଛୁଟି ନେଇକି ଆସିଥିଲେ।
ନାଇଁ ସୀତା ମା, ମୋତେ ଲାଗିଲା କି ଆମେ ଦୁଇ ଜଣ ଆଗରୁ କେଉଁଠି ଦେଖା ହେଇଛୁ, ସେଥିପାଇଁ ପଚାରିଦେଲି। Please Mayank, don't mind.
ଆପଣଙ୍କ ସହିତ ଯଦି ଆଗରୁ ଦେଖା ହେଇଥାନ୍ତା, ସେ କଥା ଆପଣ ମନେ ରଖିବା ପୂର୍ବରୁ ମୁଁ ମନେ ରଖିଥାନ୍ତି।
ପିଲାମାନେ ତ ପୂଜା ପାଇଁ ଗଲେଣି, ଆମେ ସମସ୍ତେ ଯିବା, ଚାଲନ୍ତୁ।
ଚାଲ
ଚାଲ।
କ'ଣ ହେଲା ଆଦର୍ଶ, ତୁ ମୟଙ୍କ ବିଷୟରେ ଏତେ କଥା କ'ଣ ପାଇଁ ପଚାରୁଥିଲୁ?
ନାଇଁ ଭାଇ। ଆଚ୍ଛା ଭାଇ, ତୁ ଜାଣିଛୁ କି ରେଖା ଏ ପିଲାକୁ କେତେଥର ଦେଖା କରିଛନ୍ତି?
ମୋ ଜାଣିବାରେ ମାତ୍ର 2-3 ଥର ଦେଖା କରିଥିବେ।
ତିନିଥର।
ହଁ,
ତିନିଥର ଦେଖା କରିକି ରେଖା ଏ ପିଲାକୁ ବାହା ହେବା ପାଇଁ ରାଜି ବି ହେଇଗଲେ। ଇଣ୍ଟରେଷ୍ଟିଂ।
କ'ଣ ହେଲା ତ କହ।
ଏ ରେଖା ବି କେମିତି ଅଜବ ଲୋକ। ଆରେ ବାହାଘର ଡିସିସନ୍ ସେମିତି ତରବର ହେଇକି ନିଆଯାଏନି ଭାଇ, ଏଟା ସେ ବୁଝିବା ଦରକାର।
ଆରେ ମୁଁ ବି ତାଙ୍କୁ ସେଇ କଥା ବୁଝିବାକୁ ଚେଷ୍ଟା କରୁଛି ଯେ ବାହାଘର ହେଉଛି ଜୀବନର ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଯାହାକୁ ଆମେ ବାହା ହେବା ପାଇଁ ଯାଉଛେ ତା ବିଷୟରେ ଭଲସେ କିଛି ନ ଜାଣି କେବେ ବି ବାହା ହେବା ପାଇଁ ରାଜି ହେବା କଥା ନୁହଁ। ଆଉ ଯଦି ଆମେ ବାହା ହେବା ପାଇଁ ରାଜି ହେଇଗଲେ ତାହେଲେ ଭବିଷ୍ୟତରେ ଗୋଟେ ବଡ଼ ଅସୁବିଧାରେ ପଡ଼ିପାରୁ। ଆଚ୍ଛା ତୁ ଗୋଟେ କାମ କର, ଥରେ ରେଖାଙ୍କ ସହ କଥା ହେଇକି ଦେଖ, ହୁଏତ ତୋ କଥା ମାନିପାରନ୍ତି।
ଅବଭିୟସଲି ତାଙ୍କୁ ମୁଁ ବୁଝେଇବି, କିନ୍ତୁ ପୂଜା ପରେ ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେବି।
ହଉ, ଏବେ ଚାଲ ଆମେ ପୂଜା ପାଖକୁ ଯିବା।
ଆଚ୍ଛା।
ଆସନ୍ତୁ, ଏଇପଟେ ଆସନ୍ତୁ। ନନା ସେପଟେ ଆମକୁ ପୂଜା ପାଇଁ ଅପେକ୍ଷା କରିଥିବେ।
ରେଖା, ମୋତେ ଦିଆଙ୍କ ହସ ପଛରେ କିଛି ଗୋଟେ ରହସ୍ୟ ଲୁଚି ରହିଲା ପରି ଲାଗୁଛି। ଲାଗୁଛି ଯେମିତି ସେ ପୁଣି କିଛି ଗୋଟେ ପ୍ଲାନ୍ କରୁଛନ୍ତି। ଆଉ ଆଦର୍ଶ କହୁଥିଲା ଯେ ସେ ମୟଙ୍କକୁ ଆଗରୁ କେଉଁଠି ଗୋଟେ ଦେଖିଥିଲା ବୋଲି।
ଦେଖ ନା, ତମେ ମୟଙ୍କ ନାଁରେ ପୁଣି କଥା କହିବା ଆରମ୍ଭ କରନି। ମୁଁ ଜାଣିଛି ସେ ଜଣେ ବହୁତ ଭଲ ପିଲା।
ହଁ ହେଲା ହେଲା, ଠିକ୍ ଅଛି, ମୟଙ୍କ ନାଁରେ ମୁଁ କିଛି ବି କହିବିନି, କିନ୍ତୁ ଦିଆଙ୍କ ନାଁରେ ତ କହିବି ନା।
ଦେଖ, ସେ ଆସିଲା ବେଳଠୁ କେମିତି ସମସ୍ତଙ୍କ ସହ ହସି ହସି କଥା ହେଉଛନ୍ତି।
ମୋତେ ଲାଗୁଛି ସେ ଏଥିପାଇଁ ଏସବୁ କରୁଛନ୍ତି କାହିଁକିନା ସେ ଜାଣିସାରିଛନ୍ତି ଯେ ଆମେ ତାଙ୍କ ବିଷୟରେ ସବୁ ଜାଣିସାରିଛନ୍ତି ବୋଲି। ଆଉ ସେ ଏମିତି ହସି ହସି କଥା ହେବାର କାରଣ ହେଉଛି ସେ ଦେଖିବାକୁ ଚାହୁଁଛନ୍ତି ଯେ ସେ ଏ ବିଷୟରେ କିଛି ବି ଚିନ୍ତା କରୁନାହାନ୍ତି। କିନ୍ତୁ ତମେ ବ୍ୟସ୍ତ କାହିଁକି ହେଉଛ? ଏବେ ତ ସେ ଆଶ୍ରମରେ ଅଛନ୍ତି ନା, ତ ମୋତେ ଲାଗୁନି ସେ ଆଶ୍ରମରେ କିଛି କରିପାରିବେ, ଆଉ ନାହିଁ ସେ ତାଙ୍କ ସେ ପୁଅ ସାଙ୍ଗ ସହିତ ଏଠି ଦେଖା କରିପାରିବେ।
ଜମା ବି ନୁହଁ, କେବେ ବି ନିଜ ଶତ୍ରୁକୁ ଦୁର୍ବଳ ବୋଲି ଭାବିବାର ଭୁଲ କରିବନି। ସେ କେତେବେଳେ କ'ଣ ଯେ କରିଦେବେ ଆମେ କେବେ ବି ବୁଝିପାରିବାନି।
ମୋତେ କିଛି ଗୋଟେ କରି ଏବେ ଏଠୁ ଖସିବା ପାଇଁ ପଡ଼ିବ।
କ'ଣ ହେଲା? କୁଆଡ଼େ ଯାଉଛ?
ୱାସରୁମ୍ ଯିବାର ଥିଲା ମୋତେ ଟିକେ।
ହଉ, ଆଚ୍ଛା ହଉ, ଚାଲନ୍ତୁ ଏଥର।
ଆଚ୍ଛା ହଉ ଠିକ୍ ଅଛି, ଏବେ ଚାଲ ଆଗେ ପୂଜା ପାଇଁ ଯିବା, ପରେ ଆମେ ଏ ବିଷୟରେ କଥା ହେବା।
ହଉ ଚାଲ।
ଚାଲ।
କ'ଣ କରିବି କ'ଣ କରିବି, ମୋତେ ଲାଗୁଛି ଆଜି ବି ପ୍ଲାନ୍ଟା ଫେଲ୍ ହେଇଗଲା।
ମୟୂର, ମୟୂର, ମୟୂର।
ଦିଆ, ଦିଆ, ତମେ ତ ଆସିଗଲ। ଶୁଣ, ଆମକୁ ଜଲ୍ଦି କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ।
ମାନେ କ'ଣ ହେଇଛି? କିଛି ଅସୁବିଧା ହେଲା କି?
ଆରେ ମୁଁ ତ ରୋଷେଇ ଘରକୁ ଗ୍ୟାସ୍ ପାଇପ୍ କାଟିବାକୁ ଯାଇଥିଲି, କିନ୍ତୁ ହଠାତ୍ ରେଖାର ବୋଉ ପଳେଇ ଆସିଲେ, ସେଥିପାଇଁ କାମଟା ଅଧାରେ ଛାଡ଼ିକି ଆସିବାକୁ ପଡ଼ିଲା।
ଏତେ ଭଲ ସୁଯୋଗଟେ ମିଳିଥିଲା, ଆମେ କ'ଣ ଆକୁ ଏମିତି ହାତ ଛଡ଼ା କରିଦେବା? ରେଖାକୁ ଆମ ବାଟରୁ ହଟେଇବା ପାଇଁ ୟାଠୁ ଭଲ ଉପାୟ ଆଉ କେବେ ବି ମିଳିପାରିବନି।
ଏବେ ଭାବ ଯେ ଆଗକୁ କ'ଣ କରିବା। ମୋତେ ଲାଗୁନି ମୁଁ ଆଉ ରୋଷେଇ ଘରକୁ ଯାଇପାରେ, ଗଲେ ବି ହୁଏତ କିଏ ମୋତେ ଦେଖିଦେଇପାରେ।
ତା ମାନେ କ'ଣ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ? ନାଇଁ, କିଛି ତ ଗୋଟେ କରିବା ପାଇଁ ପଡ଼ିବ। ଆଉ ଗୋଟେ କାମ କରିହେବ,
କ'ଣ
ମୁଁ ନିଜେ ଯାଇ ରୋଷେଇ ଘରେ ନିଆଁ ଲଗେଇ ଦେଇ ଆସିବି।
ତମେ କ'ଣ କହୁଛ ବୁଝିପାରୁଛ ତ? ତମେ ଯାଇ ନିଜେ ରୋଷେଇ ଘରେ ନିଆଁ ଲଗେଇବ?
ହଁ, କାହିଁକି ନା ଆମ ପାଖରେ ଆଉ କୌଣସି ବାଟ ନାହିଁ। ମୁଁ ନିଆଁ ଲଗେଇ ଦେଇ ଆସିବା ପରେ ଆମେ ନେଇ ରେଖାକୁ ତା ଭିତରେ ଛାଡ଼ି ଦେଇ ଆସିବା।
ସେଠି ତମକୁ ପୂଜାରେ ଅପେକ୍ଷା କରିଛନ୍ତି, ତମେ ଏଠି କ'ଣ କରୁଛ? କ'ଣ ଭାବୁଛ ମୁଁ କିଛି ଶୁଣିପାରୁନି? କ'ଣ କହିଲ? ରୋଷେଇ ଘର ଭିତରେ ନିଆଁ ଲଗେଇ ସେଠି ନେଇକି ରେଖାକୁ ଛାଡ଼ିଦେବ? ଠିକ୍ ଅଛି, ତମେ ଯାଇ ସେଠି ନିଆଁ ଲଗାଅ, ରେଖାଙ୍କୁ ନେଇ ସେଠି ଛାଡ଼ିବା ଦାୟିତ୍ୱ ହେଉଛି ମୋର। ଏକ୍ସକ୍ୟୁଜ୍ ମି, ବଡ଼ ଭାଇ ଫୋନ୍ କରିଛନ୍ତି ତ, ମୁଁ ତାଙ୍କ ସାଙ୍ଗରେ ଗୋଟେ ମିନିଟ୍ରେ କଥା ହେଇ ଆସୁଛି। ହଁ ଭାଇ।
That's good. ୟାକୁ ହିଁ କୁହନ୍ତି ଗୋଟେ ଭଲ ପ୍ଲାନ୍।
ଆଚ୍ଛା, ମୋତେ ଆଗେ କୁହ, ସେଠି ନିଆଁ ଲଗେଇବା ପାଇଁ ତମକୁ କେତେ ସମୟ ଲାଗିବ?
ବେଶୀ ସମୟ ତ ଲାଗିବନି, ମୁଁ ସାଙ୍ଗେ ସାଙ୍ଗେ ଯାଇ କାମଟା ଆରମ୍ଭ କରିଦେଉଛି। ଚାଲ ମୟୂର।
ମୁଁ ଯାଉଛି, କିଛି ଗୋଟେ ବାହାନା କରି ରେଖାଙ୍କୁ ନେଇ ରୋଷେଇ ଘରେ ଆଣି ଛାଡ଼ିଦେବି, ଆଉ ତାପରେ ଆମ ସବୁ ଚିନ୍ତା ଦୂର ହେଇଯିବ। ଠିକ୍ ଅଛି, ମୁଁ ଯାଉଛି। ହଁ,
ଆଉ ମୟଙ୍କ, ଆମେ ସିଧା ସିଧା ରୋଷେଇ ଘରକୁ ଯାଉଛୁ, କିନ୍ତୁ ଗୋଟେ କଥା ତମେ ମନେ ରଖିବ, ନଜର ରଖିବ, ଯେମିତି କାହାକୁ ବି ତମ ଉପରେ ସନ୍ଦେହ ନ ଆସେ।
ତମେ ଭୁଲି ଯାଉଛ ବୋଧେ ରେଖାଙ୍କ ବାହାଘର ମୋ ସହିତ ହେବାକୁ ଯାଉଛି। ମୁଁ ଏବେ ରେଖାଙ୍କୁ ଯୁଆଡ଼େ ବି ନେଇକି ଯିବି, ମୋ ଉପରେ କେହି ବି ସନ୍ଦେହ କରିବେନି। ତମେମାନେ ଯାଅ, ତମ କାମ ଆରମ୍ଭ କର, ଆଉ ମୋତେ ମୋ କାମ କରିବାକୁ ଦିଅ।